ମୁଁ ନାବାଳିକା ବୋଲି ଜାଣି ମଧ୍ୟ ସେ ମୋତେ ବାହା ହେଲା ଆଉ ଚଉଠି ରାତିରେ ମୋ ସହିତ ସମ୍ପର୍କ ରଖିବାକୁ ବାଧ୍ୟ କଲା। ହେଲେ ମୁଁ ତା ସହିତ ସମ୍ପର୍କ ରଖିବାକୁ ରାଜି ହେଲିନି ବୋଲି ତା ଭଉଣୀ ମୋତେ ଜୋର ଜବରଦସ୍ତ ନେଇ ବେଡରୁମ୍ ଭିତରେ ବନ୍ଦ କରିଦେଲା। ହଁ ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏଇ ନାବାଳିକା ଝିଅ ଉପରେ। ମୁହଁରେ ଗାମୁଛା ବାନ୍ଧିଛି ଆଉ କ୍ୟାମେରାକୁ ପଛ କରି ବସିଛି ଆଉ ଗୋଟି ଗୋଟି କରି ନିଜ ଜୀବନରେ ଘଟିଯାଇଥିବା ସେ କାହାଣୀକୁ କହୁଛି। ବୟସ ମାତ୍ର 16 ବର୍ଷ ଆଉ ଏହି ବୟସରେ ଏହି ନାବାଳିକା ଝିଅ ସହିତ ଘଟିଯାଇଥିବା ସବୁ ସମସ୍ୟାର ସମାଧାନ କରିବାକୁ ଆଜି ନିଜେ ଘରୁ ପାଦ କାଢ଼ି ଚାଲି ଆସିଛି। ଏତେ କମ୍ ବୟସରୁ ଏହି ନାବାଳିକାର ମା ଏବଂ ମାଉସୀ ମିଶି ବିବାହ କରିଦେଇଥିବା ବେଳେ ସେଠାରେ ତାଙ୍କ ସହିତ ଅନେକ ଅତ୍ୟାଚାର ମଧ୍ୟ କରିଥିଲେ। ଏମିତିକି ମାତ୍ର 16 ବର୍ଷର ସେହି ନାବାଳିକା ଝିଅ ସହିତ ତାର ସ୍ୱାମୀ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ନାବାଳିକା ଜଣକ ପ୍ରଥମେ ତାଙ୍କ କଥାରେ ରାଜି ହୋଇନଥିବା ବେଳେ ପରେ ତାଙ୍କ ନଣଦ କିନ୍ତୁ ତାକୁ ଜୋର ଜବରଦସ୍ତ ବେଡରୁମ୍ରେ ପୁରାଇ କବାଟ ବନ୍ଦ କରିଦେଉଥିଲା। ଆଉ ସେତେବେଳେ ସେ ନୃଶଂସ ସ୍ୱାମୀ ଜଣକ ଏହି ନାବାଳିକା ଝିଅର ଅନିଚ୍ଛା ସତ୍ତ୍ୱେ ତା ସହିତ ଜୋର ଜବରଦସ୍ତ ଶାରୀରିକ ସମ୍ପର୍କ ରଖୁଥିଲା। ତେବେ ଏଭଳି ଏକ ଘଟଣା ଯାଜପୁର ଜିଲ୍ଲାର ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ନାବାଳିକାର ମା ବରୀ ଅଞ୍ଚଳରେ ସତ୍ୟବ୍ରତ କରକୁ ନାବାଳିକାର ଅନିଚ୍ଛା ସତ୍ତ୍ୱେ ବିବାହ କରିଦେଇଥିଲେ। ଆଉ ନାବାଳିକା ଜଣକ ସେଠାରେ 8 ଦିନ ରହିବା ପରେ କୌଣସି ମତେ ଲୁଚି ପଳାଇ ଆସିଛନ୍ତି।
ମୋର ବାହାଘର ଫେବୃଆରୀ 19 ତାରିଖ ଦିନ ହେଲା ସତ୍ୟବ୍ରତ କର ସହିତ। ଆଉ ମୁଁ ସେଇଠି 8 ଦିନ ରହିଲି। ସେ 8 ଦିନ ଭିତରେ ସବୁ କିଛି ହେଲା। ଆଉ ଯେଉଁଦିନ ଚତୁର୍ଥୀ ଥିଲା, ସେଇଦିନ ସେ ମୁଁ ତାଙ୍କ ସହିତ ରିଲେସନ୍ ରଖିବାକୁ ଚାହୁଁନଥିଲି। ସେ ମୋ ସହିତ ରିଲେସନ୍ ରଖିଲେନି ସେଇଦିନ। ତାପରେ 2 ଦିନ ପରେ ମୋତେ ବେଶୀ ଫୋର୍ସ କଲେ ଆଉ ତାଙ୍କ ଭଉଣୀ ଆସିକି ମୋତେ ଜବରଦସ୍ତି କଲେ ରିଲେସନ୍ ରଖିବା ପାଇଁ। ଆଉ ମୋତେ ବହୁତ କଥା କହିଲେ ଆଉ ମୋତେ କହିଲେ, ତୁ ଯଦି ରିଲେସନ୍ ରଖିବୁନୁ ତାହେଲେ ଆମେ କ'ଣ କରିବୁ, ଆଉ ବାହା କ'ଣ ପାଇଁ ହୁଅନ୍ତି, ଏମିତି ସବୁ କହିଲେ। ତାପରେ ମୋତେ ରୁମ୍ ଭିତରେ ପେଲିକିନା ବାହାର ପଟୁ କବାଟ ଦେଇଦେଲେ। ତାପରେ ସେ ପିଲାଟା ମୋ ସହିତ ଜୋର ଜବରଦସ୍ତିରେ ରିଲେସନ୍ ରଖିଲା। ତାପରେ ତା ପରଦିନ ବି ସେମିତି କଲା। ଆଉ ତା ପରଦିନ ମୁଁ କହିଲି, ମୁଁ ବିମାର ଅଛି, ମୋର ପେଟ କାଟୁଛି ଆଉ ମୋତେ ଭଲ ଲାଗୁନି, ବାନ୍ତି ହେଉଛି, ମିଛରେ କହିଲି। ଆଉ ତାପରେ ସେଇଦିନ ସେ ମୋ ସହିତ ରିଲେସନ୍ ରଖିଲାନି। ଆଉ ତା ପରଦିନ ମୁଁ ରାତିରେ କହିଲି କି ମୋତେ ବାଥରୁମ୍ ଲାଗୁଛି, ମୁଁ ଯାଉଛି। ଆଉ ତାଙ୍କ ବାଥରୁମ୍ ବାହାର ପଟେ ଥିଲା ଆଉ ସେପଟେ କାନ୍ଥ ଉଠିଥିଲା ଆଉ ସବୁ ଗଛପତ୍ର ଲାଗିଥିଲା। ତ ମୁଁ ଅନ୍ଧାରରେ ରାତି 11:30ରେ ସେଇଠି ବାଉଁଶ ବାଡ଼ି ପଟେ ତୋଟା ଆଡ଼େ ମୁଁ ଲୁଚିକିନା ପଳେଇ ଆସିଲି। ମୋର ବୟସ ହେଇନି ଆଉ ମୋର ଯଦି ମୁଁ ତା ସହିତ ବେଶୀ ରିଲେସନ୍ ରଖି ତାହେଲେ ମୋର ଦେହ ପା ସବୁ ଖରାପ ହେଇଯିବ। ମୁଁ ପାଠ ପଢ଼ିକିନା ଡକ୍ଟର ହେବାକୁ ଚାହୁଁଛି। ସରକାର ମୋତେ ସାହାଯ୍ୟ କରୁ ପାଠ ପଢ଼ିବାରେ ଆଉ ମୁଁ ଡକ୍ଟର ହେବି। ମୁଁ ମୋ ମମି ପାଖରେ ଆଉ ରହିବାକୁ ଚାହୁଁନି।
ନାବାଳିକାକୁ ଦୁଇ ଜଣ ଯୁବକ ଦେଖି ବରୀ ଥାନାରେ ଆଣି ଛାଡ଼ିଛନ୍ତି, ଯାହାଫଳରେ ବରୀ ପୋଲିସ ନାବାଳିକାଠୁ ସମସ୍ତ ଘଟଣା ଶୁଣିବା ପରେ ଥାନାରେ ମାମଲା ରୁଜୁ କରି ଶିଶୁ ମଙ୍ଗଳ ଅଧିକାରୀଙ୍କ ନିକଟରେ ହାଜର କରିଥିଲା। ହଁ ଆଜ୍ଞା, ନାବାଳିକାକୁ ଜୋର ଜବରଦସ୍ତ ବିବାହ କରିଥିବା ସତ୍ୟବ୍ରତ କରକୁ ବର୍ତ୍ତମାନ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ମୁଁ ଜୟନ୍ତ ଗୋସ୍ୱାମୀ, ଶିଶୁ ମଙ୍ଗଳ କମିଟିର ଜଣେ ସଦସ୍ୟ। ଆପଣ ଦେଖନ୍ତୁ, ଇଏ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ। ଇଏ ଯେଉଁ ପିଲାଟି, ନାବାଳିକା ଝିଅଟି, ତାକୁ ତାର ମା କଳେ ବଳେ କୌଶଳେ ତାକୁ ବାହା କରିଦେବା ପାଇଁ ଚେଷ୍ଟା କରୁଥିଲା। ଛୁଆଟିର ବୟସ ହେଉଛି ମାତ୍ର 15 ବର୍ଷ ଏବଂ ଯାହା ସହିତ ତା ବାହାଘର କରୁଥିଲା, ଇଏ ଝିଅ ବି ତାକୁ ଜାଣେ ନାହିଁ। ଗୋଟେ ନାବାଳିକା ଝିଅକୁ ଜୋର ଜବରଦସ୍ତି ତାକୁ ମୋଟିଭେଟେଡ଼ କରେଇକିନି ବାହାଘର କରିଦେଉଥିଲା। ଏ ଝିଅ ତାର ସାହସିକତାର ପ୍ରଦର୍ଶନ କରିଛି। ନିଜେ କେମିତି ସେ ପରିସ୍ଥିତିରୁ ଉଦ୍ଧାର ପାଇବ ସେ ଚେଷ୍ଟା କରିକି ସେଠୁ ଖସିକି ପଳେଇ ଆସିଛି। କିନ୍ତୁ ଦେଖନ୍ତୁ କିଭଳି ଭାବରେ ତାର ମଉଳି ଯାଉଥିଲା ତାର ସ୍ୱପ୍ନ। ତା ସ୍ୱପ୍ନକୁ ପୁଣି ଥରେ ଆମେ ସଂଯୋଜିତ କରି ତାକୁ ମଣିଷ କରି ଠିଆ କରିପାରିଲେ ତାହା ହିଁ ହେବ ଗୋଟେ ଶ୍ରେଷ୍ଠ ଉଦାହରଣ।
ମୋ ନାଁ କମଳା ସାହୁ। ଲଳିତେଶ୍ୱରର ଆମର ଜାଗୃତି ଗୃହ ଟୁର ମୁଁ ସୁପରିଟେଣ୍ଡେଣ୍ଟ। ବରୀ ପୋଲିସ ଦ୍ୱାରା ରେସ୍କ୍ୟୁ ହେଲା ପରେ ଆମେ CWC ମାଧ୍ୟମରେ ତାକୁ ରଖିଛୁ। ବର୍ତ୍ତମାନ ତାକୁ କାଉନସିଲିଂ ମାଧ୍ୟମରେ ଜାଣିଲୁ ଯେ ସିଏ ପାଠ ପଢ଼ିବାକୁ ତାର ଇଚ୍ଛା, ଆଉ ସିଏ ମାନେ ଭଲ ପାଇବା, ବାହା ହେବା ଏସବୁ ମୋଟିଭରେ ତାର ନାହିଁ। କିନ୍ତୁ ଘର ଲୋକ ତାକୁ ପ୍ରେସର କରିକିରି ତା ମା ଆଉ ଏତେ କମ୍ ବୟସ, 16 ବର୍ଷର ଝିଅକୁ ବାହାଘର କରିଦେଇଥିଲା। ସିଏ ପୁରା ସେଥିପାଇଁ ପୁରା ବହୁତ ଭାଙ୍ଗି ପଡ଼ିଛି। ଆଉ ବର୍ତ୍ତମାନ ସେ ଫିଲ୍ କରୁଛି କେମିତି ମୁଁ ଭଲରେ ରହିବି, ସ୍ନେହ ମମତାରୁ ପୁରା ବଞ୍ଚିତ। ଏଠି ଟିକେ ଭଲ ସ୍ନେହ ମମତା ପାଇ କେମିତି ଆଗକୁ ହେବ। ତାର ମନର କଥା କହିଲା ଯେ ମୁଁ ଡକ୍ଟର ହେବି, ଆଗକୁ ଡକ୍ଟର ହେଇକି ଭଲ ମଣିଷ ହେଇକିରି ଦୁନିଆରେ ବଞ୍ଚିବାକୁ ଚାହୁଁଛି।
ଆମ ପାଖକୁ ବରୀ ପୋଲିସ କଲ୍ କଲେ 28 ତାରିଖ ଦିନ ଝିଅକୁ ରେସ୍କ୍ୟୁ କରିବା ପରେ। ତ ଝିଅ ପ୍ରଡକ୍ସନ୍ ହେଲା, ଆମେ ଜାଣିଲୁ ଯେ 19 ତାରିଖ ତାର ବାହାଘର ହେଇଛି ବାଇଁସିରିଆ ଗାଁର ସତ୍ୟବ୍ରତ କର ତାଙ୍କ ସହିତ ବାହାଘର ହେଇଛି ବୋଲି। ଆଉ ତାର ମା ହିଁ ତାକୁ ନିଜେ ବାହାଘର କରିଛି, ତା ବାପା ନାହାନ୍ତି। ସେ ଗୋଟେ ତା ବାପା ଜଣେ ମାରୱାଡ଼ି ଲୋକ ଥିଲେ, ଯିଏକି ଆହ୍ଲାବାଦରୁ ବିଲଙ୍ଗ କରନ୍ତି, ଅହମଦାବାଦରୁ ବିଲଙ୍ଗ କରୁଛନ୍ତି। ତ ତା ବାପାଙ୍କର କରୋନାରେ ଡେଥ୍ ହେଇଯିବା ପରେ ସେ ଝିଅ ଆଉ ତା ମା ଆଉ ଗୋଟେ ସାନ ଭାଇ ସହିତ ସେମାନେ ଓଡ଼ିଶା ଆସିଲେ। ଓଡ଼ିଶା ଆସିଲା ପରେ ଏଇ ଯେଉଁ ଆମର କଳାଖଣ୍ଡ ବରୀ ଥାନା ଅନ୍ତର୍ଗତ, ସେଇଠି ସେ ଜଣେ ଲୋକକୁ ମ୍ୟାରେଜ୍ କରିଛନ୍ତି। ତ କଲା ପରେ ସେମାନେ ଚାହିଁଲେ ଯେ ଝିଅକୁ ଆମେ ବାହାଘର କରିଦେଲେ ଆମର ଡ୍ୟୁଟି ଓଭର, ଝିଅକୁ ଆମେ ରଖିବାନି ପାଖରେ। ତ ଏମିତି କରିକି ବାହାଘର କରିଦେଲେ। ବଟ୍ ସେ ଝିଅ ନିଜର ମାନେ ସାହସ ବଳରେ ସିଏ ସେଠୁ ନିଜେ ରାତିରେ ରାତି 11:30 ବେଳେ ସେ ଜାଗାରୁ ପଳେଇ ଆସିଲା। ବର୍ତ୍ତମାନ କେସ୍ ହେଇଛି ଆଣ୍ଡ ପିଲା ଆରେଷ୍ଟ ହେଇଛି। ତାର ଚାଇଲ୍ଡ ମ୍ୟାରେଜ୍ ବି ଆକ୍ଟ ଲାଗିଛି ଆଣ୍ଡ ପୋକ୍ସୋ ବି ଲାଗିଛି। ସେ ଝିଅ, ତାର ଫ୍ୟାମିଲି, ତାର ମାନେ ଯେତେ ଜଣ ସେଥିରେ ଇନଭଲ୍ଭ ଥିଲେ ଚାଇଲ୍ଡ ମ୍ୟାରେଜ୍ ଆକ୍ଟରେ, ଆମର ଯେତେ ଯେଉଁମାନେ ରହିବା କଥା ଆକ୍ୟୁଜ୍ଡ, ସମସ୍ତଙ୍କୁ ମଧ୍ୟ ସେମାନେ ଆକ୍ୟୁଜ୍ଡ ବୋଲି କେସ୍ରେ ଇନଭଲ୍ଭ କରିଛନ୍ତି।
ଆଉ ଅନ୍ୟପଟେ ସରକାରୀ ସ୍ତରରେ ସାହାଯ୍ୟ ସହଯୋଗ ମିଳିଲେ ନାବାଳିକା ଜଣକ ପାଠ ପଢ଼ି ଭବିଷ୍ୟତରେ ଡାକ୍ତର ହେବେ ବୋଲି ମଧ୍ୟ ଆଶା ରଖିଛି। ତେବେ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କେବେ ଏହି ନାବାଳିକାକୁ ସାହାଯ୍ୟ ମିଳୁଛି। ଯାଜପୁରରୁ ପରମେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।